ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଓ ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ପ୍ରଦାନ କରନ୍ତୁ। ମହାପ୍ରଭୁଙ୍କ ରଥ ନେଇ ଆସି ବଡ଼ ଠାକୁର ରଥ ପ୍ରସ୍ଥାନ କରନ୍ତୁ। କେହି ଗୋଟେ ସ୍ଥାନରେ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କ ଅବଗତି ନିମନ୍ତେ ସୂଚନା। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆନନ୍ଦରେ ହରିବୋଲ ହୁଳହୁଳି ପକାନ୍ତୁ ଆଉ ଆଗକୁ ଆଗକୁ ଚାଲନ୍ତୁ। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ପ୍ରଦାନ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଆସନ୍ତାକାଲିଠାରୁ ଆସନ୍ତା 23 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାପ୍ରଭୁ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ପ୍ରଦାନ କରିବେ। ଆସନ୍ତା 20 ତାରିଖ ଯାତ୍ରା ଚାଲିଛି। ଆଗାମୀ 26 ତାରିଖ ଅଧରପଣା ଉତ୍ସବ ଏବଂ ଆଗାମୀ 27 तारीख नीलाद्रि विजय रथयात्रा के आखिरी पर्व है। आज भगवान जी के आड़प मंडप को पहंडी विजय। अभी चारमाळ बंधा कार्य चल रहा है। इनके बाद पुष्पांजलि होकर पहंडी विजय अनुष्ठित होंगे। चलते चलते दर्शन लीजिए, भीड़ में अपना अपना पकड़े।